ଗୋବିନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା କ'ଣ ରହିଛି ଏ ସପ୍ତାହରେ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଅଶୁଭର ବାର୍ତ୍ତା। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରିଛି। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିକଟରେ ଆମେ ଚିରଋଣୀ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ରହିଛି ଏ ସପ୍ତାହରେ ଜ୍ୟୋତିଷ ବାଣୀର ଜ୍ୟୋତିଷ ପଞ୍ଚାଙ୍ଗ। ପ୍ରଥମତଃ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଏବଂ ମକର ରାଶିରେ ବୁଧ, ବୃହସ୍ପତି, ଶନି। ସପ୍ତାହର ଆରମ୍ଭ ସମୟରେ ରବି ଧନୁରାଶିରେ ଥିବେ। ସପ୍ତାହର ଶେଷ ସମୟକୁ ରବି ମକର ରାଶିକି ଗମନ କରିବେ। ସପ୍ତାହର ଆରମ୍ଭ ସମୟରେ ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରିଥିବେ ଏବଂ ସପ୍ତାହର ଶେଷାର୍ଦ୍ଧ ସମୟରେ କୁମ୍ଭ ରାଶିରେ ଥିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଜ୍ୟୋତିଷବାଣୀର ଜ୍ୟୋତିଷ ପଞ୍ଚାଙ୍ଗ ଏ ସପ୍ତାହର। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ସାପ୍ତାହିକ ଜ୍ୟୋତିଷବାଣୀ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରଥମତଃ ଶାରୀରିକ ଦୃଷ୍ଟିକୋଣରୁ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ଶାରୀରିକ କୋଷ୍ଠକାଠିନ୍ୟ, ପେଟଜନିତ ଯନ୍ତ୍ରଣା, ସ୍ନାୟୁଜନିତ ଯନ୍ତ୍ରଣା ଏବଂ ହୃଦଘାତ ଜନିତ ଯନ୍ତ୍ରଣାର ଶିକାର ହୋଇପାରନ୍ତି। ପାରିବାରିକ ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ପାରିବାରିକ ସ୍ଥିତି ପୂର୍ଣ୍ଣ ରୂପେ ଶୁଭଦା ଫଳ ଦେବ ନାହିଁ। ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, ସନ୍ଦେହରେ ପଡ଼ିପାରନ୍ତି। ପାରିବାରିକ ସ୍ଥିତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ସୃଷ୍ଟି ହୋଇପାରେ, ମିତ୍ର ଶତ୍ରୁରେ ପରିଣତ ହୋଇପାରେ, ବିଶ୍ୱାସ କରିଥିବା ଲୋକ ଆପଣଙ୍କୁ ଧୋକା ଦେଇପାରେ ଏବଂ ଋଣର ଚିନ୍ତା ଆପଣଙ୍କୁ କଷ୍ଟ ଦେଇପାରେ ଏ ସପ୍ତାହଟି। ତେଣୁ ସେଥିପାଇଁ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ବିଶେଷକୁ ଭରସା ଓ ବିଶ୍ୱାସ କରିବେ ନାହିଁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ ଯଦି ନୂତନ ପୁଞ୍ଜି ଲଗାଇବା ପାଇଁ ଚାହୁଁଥାନ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତେବେ ଏ ସପ୍ତାହରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କି ନୂତନ ପୁଞ୍ଜି ବ୍ୟବସାୟରେ ଲଗାନ୍ତୁ ନାହିଁ। ବ୍ୟବସାୟୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ଜଲ୍ଦିବାଜି ବା ତରତର ହେବାର ଆବଶ୍ୟକତା ନାହିଁ। ଯେଉଁ ବ୍ୟକ୍ତି ବିଶେଷମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ରରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବିବାଦରେ ପଡ଼ନ୍ତୁ ନାହିଁ। ଯଦି କୌଣସି ପ୍ରକାରର ସେପରି ବିବାଦ ସୃଷ୍ଟି ହେଉଛି, ତାହାର ଶୀଘ୍ରାତି ଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟିତ ହୁଅନ୍ତୁ ନାହିଁ। ଯେଉଁ ବ୍ୟକ୍ତି ବିଶେଷମାନେ କୃଷି କ୍ଷେତ୍ରରେ ଅଛନ୍ତି, ବିଛା ରାଶି ଏବଂ ବିଛା ଲଗ୍ନର, ସେମାନେ ନିଜର କ୍ଷେତକୁ ବା ନିଜର ଫାର୍ମିଂକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତୁ। ଉପଯୁକ୍ତ ସମୟରେ କୀଟନାଶକ ପ୍ରୟୋଗ କରନ୍ତୁ। ନିଜର ଫସଲର ସୁରକ୍ଷା ସହିତ ନିଜ ଅଗ୍ରଗତି କରୁଥିବା ଉତ୍ପାଦନକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଯେଉଁ ବ୍ୟକ୍ତି ବିଶେଷମାନେ ବିଛା ରାଶିର, ସେମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କ ନିକଟରେ କୌଣସି ପ୍ରକାରର କର୍ମ ନାହିଁ, ସେମାନଙ୍କର ବ୍ୟବସାୟ ଆଶାନୁରୂପକ ଫଳ ପ୍ରଦାନ କରୁନି, ତେବେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏ ସପ୍ତାହଟି ମୁଣ୍ଡପାତି ସହିଯିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ଆଗ ସପ୍ତାହରେ ଆପଣଙ୍କୁ ପ୍ରାପ୍ତ ହେବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିବ୍ରତ ଅବସ୍ଥାରେ ଅଛନ୍ତି, ବିବ୍ରତ ମସ୍ତିଷ୍କରେ ଅଛନ୍ତି, କ'ଣ କରିବେ ସେଥିପାଇଁ କୌଣସି ସିଦ୍ଧାନ୍ତ ନେଇପାରୁନାହାନ୍ତି, ତେବେ ଏ ସପ୍ତାହରେ କୌଣସି ଶେଷ ସିଦ୍ଧାନ୍ତ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଘାଟାରେ ପକାଇପାରେ, ଷ୍ଟଡି ଲାଇନରେ ପ୍ରୋବ୍ଲେମ୍ ଆଣିପାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଛା ରାଶି ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ ମାଲିମକଦ୍ଦମାର ଡେଟ୍ ରହିଛି, ବାସ୍ ଆପଣ କୌଣସି ଏ ସପ୍ତାହରେ କୌଣସି ବାଦ ବିବାଦର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଏ ସପ୍ତାହରେ ଆପଣଙ୍କର କୌଣସି ବାଦ ବିବାଦ ସମାଧାନ ହେବା ପରିବର୍ତ୍ତେ ତାହା ଆହୁରି କଷ୍ଟପ୍ରଦ ହେଇଯିବ ଆପଣଙ୍କ ପାଇଁ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ବା ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତର ଯୋଗ ରହୁଛି, ସେଥିପ୍ରତି ମଧ୍ୟ ସାବଧାନ ରହିବେ। ତେବେ ଯେଉଁ ମିତ୍ରମାନେ ବିଛା ରାଶି ଏବଂ ବିଛା ଲଗ୍ନ, ସେମାନେ ଏ ସପ୍ତାହରେ କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ନିଜର ଇଷ୍ଟ, ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରି ଯାତ୍ରା ଆରମ୍ଭ କରିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପ୍ରତ୍ୟେକ ସମୟରେ ପାଠ କରିବା ପାଇଁ ପ୍ରତ୍ୟେକ ସ୍ନାନାଦି କର୍ମ ସମାପନ ପରେ ପ୍ରତ୍ୟେକ ଦିନ ପ୍ରଭାତରୁ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତି, ତେବେ ସେମାନଙ୍କ ପାଇଁ ସୁଖପ୍ରଦ, ଶାନ୍ତିପ୍ରଦ ଓ ଆନନ୍ଦପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।